ହ୍ୟାଲୋ, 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 କେନ୍ତା ଅଛ ଫ୍ରେଣ୍ଡସ୍? I Hope ଆପଣମାନେ ସମସ୍ତେ ଠିକ୍ ଥିବେ। ତ ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ କାଲିଆ ଯୋଜନା ଏବଂ ପିଏମ୍ କିଷାନ ଯୋଜନାର ଦୁଇଟି ନୂଆ ଅପଡେଟ୍ ଦେବାକୁ ଯାଉଛି, ଯାହାକି ଆପଣମାନେ ଜାଣିବା ନିହାତି ଦରକାର। ତ ଅପଡେଟ୍ଟି କ'ଣ ରହିଛି, ତ ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଫଳରେ କି ଆପଣ ସମ୍ପୂର୍ଣ୍ଣ ଭାବରେ ଜାଣିପାରିବେ। ସୋ ଚାଲନ୍ତୁ, ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଫ୍ରେଣ୍ଡସ୍, ଆପଣମାନେ ତ ଜାଣିଥିବେ, ଯାହାକି ସେପ୍ଟେମ୍ବର 1 ତାରିଖ ଦିନ, ଯାହାକି ନୂଆଖାଇ ଦିନ, ଆମ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କାଳିଆ ଯୋଜନାର ଟଙ୍କା ଗୁଡ଼ିକ ଯାହାକି ରିଲିଜ୍ କରିଥିଲେ ଏବଂ ତାର ପରଦିନ 2 ତାରିଖ ଦିନ ଯାହାକି ଚାଷୀମାନଙ୍କ ଆକାଉଣ୍ଟକୁ ପଇସା ଆସିବା ଆରମ୍ଭ ହୋଇଯାଇଛି। ଆଉ ଧୀରେ ଧୀରେ ଯେଉଁ ଚାଷୀମାନେ, ଯୋଗ୍ୟ ଚାଷୀମାନେ ଅଛନ୍ତି, ସେମାନଙ୍କୁ ଯାହାକି କାଳିଆ ଯୋଜନାର ପଇସାଟି ମଧ୍ୟ ମିଳୁଅଛି। ତ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ କେତେ ଜଣଙ୍କୁ ବର୍ତ୍ତମାନ ପର୍ଯ୍ୟନ୍ତ ପଇସା ମିଳିନାହିଁ। ତ ସେମାନେ କୌଣସି ଚିନ୍ତା କରିବାର ଆବଶ୍ୟକ ନାହିଁ। ସେମାନଙ୍କୁ ଯଦି ପଇସା ମିଳୁଥିଲା ଆଉ ସେମାନେ KYC କରିସାରିଛନ୍ତି, ତାହେଲେ ସେମାନଙ୍କୁ ଯାହାକି ଆହୁରି 3-4 ଦିନ ମଧ୍ୟରେ ଧୀରେ ଧୀରେ ପଇସା ଆସିବା ଆରମ୍ଭ ହୋଇଯିବ। ତ ଯାହାକି ଆପଣମାନେ ଜାଣିପାରୁଥିବେ, DBT କରାଯାଉଛି, ତ DBT ମାଧ୍ୟମରେ ପଇସା ଆସିଯିବ। ଆହୁରି ଗୋଟେ କଥା ଯେ ଯାହାକି ଭୂମିହୀନମାନଙ୍କୁ ପଇସା ମିଳୁଛି ନା ନାହିଁ, ତ ବର୍ତ୍ତମାନ ପର୍ଯ୍ୟନ୍ତ ଭୂମିହୀନମାନଙ୍କ ଆକାଉଣ୍ଟକୁ ପଇସା ଆସିବାର କୌଣସି ସୂଚନା ମିଳିନାହିଁ। ତ ଆପଣମାନେ ଜାଣିପାରୁଥିବେ, ଯଦି ଆପଣ ଭୂମିହୀନ ଅଟନ୍ତି, ତାହେଲେ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟକୁ ପଇସା ଆସିଛି କି, ନିହାତି ଭାବରେ କମେଣ୍ଟ କରିକି ଜଣାନ୍ତୁ। ତ କୌଣସି ଆମର ଯାହାକି ସବସ୍କ୍ରାଇବର ଆମକୁ ଭୂମିହୀନର ପଇସା ଆସିନଥିବାର ଯାହାକି କୌଣସି ଆମକୁ ଜଣାଇ ନାହାନ୍ତି, କିମ୍ବା ମୁଁ ମଧ୍ୟ ଦେଖିଛି ବହୁତ ଲୋକଙ୍କର ଯେ ପଇସା ଆସିନାହିଁ। ତ ଭୂମିହୀନମାନଙ୍କୁ ବର୍ତ୍ତମାନ ପର୍ଯ୍ୟନ୍ତ ପଇସା ଆସିନାହିଁ। ତ ଆସିବ 81,000 ଭୂମିହୀନ ଚାଷୀଙ୍କୁ, ଯାହାକି ଏଇଭଳି ଭାବରେ ଆମର ମୁଖ୍ୟମନ୍ତ୍ରୀ କହିଛନ୍ତି। ତ ବର୍ତ୍ତମାନ ଜାଣିବା ଯାହାକି ପିଏମ୍ କିଷାନ ଯୋଜନାର ନୂଆ ଅପଡେଟ୍। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଯାହାକି ପିଏମ୍ କିଷାନ ଯୋଜନାକୁ ନେଇକି ଗୋଟେ ବହୁତ ବଡ଼ ଅପଡେଟ୍ ଆସୁଅଛି ଯେ ଯାହାକି ସେପ୍ଟେମ୍ବର 5 ତାରିଖ ମଧ୍ୟରେ ବା 5 ତାରିଖ ପରେ ଯାହାକି ପିଏମ୍ କିଷାନ ଯୋଜନାର 2000 ଟଙ୍କା ମଧ୍ୟ ଆପଣଙ୍କୁ ମିଳିବାକୁ ଯାଉଛି। ତ ଦେଖନ୍ତୁ ଫ୍ରେଣ୍ଡସ୍, ଯେଉଁମାନେ ପିଏମ୍ କିଷାନ ଯୋଜନାରେ eKYC କରିସାରିଛନ୍ତି, ସେମାନେ ଥରେ ଯାଇକି ଚେକ୍ କରିନିଅନ୍ତୁ ପିଏମ୍ କିଷାନ ଯୋଜନାର ୱେବସାଇଟ୍ରେ। ତ ଦେଖିପାରୁଥିବେ, ଯଦି ଆପଣଙ୍କର ଯାହାକି eKYC is Don ବତାଉଛି, ତାହେଲେ ଆପଣଙ୍କୁ ଯାହାକି ପଇସାଟି ସେପ୍ଟେମ୍ବର ମାସ ମଧ୍ୟରେ ମିଳିଯିବ। ତ ଏଇଭଳି ଭାବରେ ଅପଡେଟ୍ଟି ଆସିଥିଲା। ତ ଆପଣଙ୍କୁ କାଳିଆ ଯୋଜନା ଟଙ୍କା ମିଳିଛି ନା ନାହିଁ, ଆପଣଙ୍କର ଯାହାକି ଷ୍ଟାଟସ୍ କ'ଣ ଶୋ କରୁଛି, ନିହାତି ଭାବରେ କମେଣ୍ଟ କରିକି ଜଣାନ୍ତୁ, ଯାହାଫଳରେ କି ଆମେ ଆଗାମୀ ଭିଡ଼ିଓରେ ଯାହାକି ତାହାକୁ ଭେରିଫାଏ କରିବୁ ଏବଂ ତାରି ବିଷୟରେ ଯାହାକି ନୂଆ ଭିଡ଼ିଓ ଆପଣମାନଙ୍କୁ ଦେବୁ, ଯାହାଫଳରେ କି ଆପଣମାନେ ସମ୍ପୂର୍ଣ୍ଣ ଭାବରେ ଜାଣିପାରିବେ। ତ ଆପଣମାନଙ୍କର କାଳିଆ ଯୋଜନା ଟଙ୍କା ମିଳିଛି ନା ନାହିଁ, ନିହାତି ଭାବରେ ଜଣାନ୍ତୁ। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ପଶ୍ଚିମ ଓଡ଼ିଶାର ଯାହାକି ନୂଆପଡ଼ା ଡିଷ୍ଟ୍ରିକ୍ଟର ବହୁତ ଲୋକଙ୍କର ପଇସା ମିଳିନାହିଁ। ମୁଁ ମଧ୍ୟ ଚେକ୍ କରିଥିଲି। ତ ଆପଣମାନେ ନିହାତି ଭାବରେ କମେଣ୍ଟ କରିକି ଜଣାନ୍ତୁ, ଆପଣଙ୍କର ଡିଷ୍ଟ୍ରିକ୍ଟ କେଉଁଟା ଏବଂ ଆପଣଙ୍କୁ ପଇସା ମିଳିଛି ନା ନାହିଁ ଜଣାନ୍ତୁ। ସୋ ଆଜି ପାଇଁ ଏତିକି। ପୁଣି ଦେଖା ଗୋଟେ ନୂଆ ଭିଡ଼ିଓ ସହିତ। ସେ ସମୟ ପର୍ଯ୍ୟନ୍ତ ଟେକ୍ କେୟାର ଆଣ୍ଡ ବାଏ। ଜୟ ହିନ୍ଦ।